ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଢୁଛି ମୋଦି ନବୀନ ବନ୍ଧୁତା। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ। ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ବିଜେଡିରୁ ଯିବେ ରାଜ୍ୟସଭା। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। 11 ଆଇଏଏସ୍ ଓ 10 ଓଏଏସ୍କୁ ଅଦଳବଦଳ କଲେ ରାଜ୍ୟ ସରକାର। ବଦଳିଲେ କିଛି ଜିଲ୍ଲାର ଜିଲ୍ଲାପାଳ। ରୋଗୀ ସେବା ହେବ ସୁବ୍ୟବସ୍ଥିତ, ଭିତ୍ତିଭୂମିର ହେବ ବିକାଶ। ରାଜ୍ୟର ସାତଟି ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ବଢ଼ିଲା ଆଉ 100ଟି ମେଡିକାଲ ସିଟ୍। ଏମ୍ସିଆଇର ଅନୁମୋଦନ। ବୁର୍ଲାରେ 50, କୋରାପୁଟ ଓ ମୟୂରଭଞ୍ଜରେ 25 25 ସିଟ୍ ବୃଦ୍ଧି। ଜିଏସ୍ଟି ପଞ୍ଜୀକରଣ ପାଇଁ ଆଧାର କାର୍ଡ ହେବ ଗ୍ରହଣୀୟ। ମଲ୍ଟିପ୍ଲେକ୍ସ ପାଇଁ ଇ ଟିକେଟ୍ ବାଧ୍ୟତାମୂଳକ। ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଖାଲି ଥିବା ତିନି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରାର୍ଥୀ ଭାବେ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର IT ସେଲ୍ର ଅଧ୍ୟକ୍ଷ ଥିବା ଅମର ପଟ୍ଟନାୟକଙ୍କୁ ଦଳ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଦଳର ମୁଖପାତ୍ର ଥିବା ସସ୍ମିତ ପାତ୍ରଙ୍କୁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ଦଳ। ସେହିଭଳି ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଛି ଦଳ। କେବଳ ବିଜେଡି ନୁହେଁ, ବିଜେପି ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପରେ ଦ୍ୱନ୍ଦ୍ୱ ଦୂର କରିଥିଲେ ବିଜେଡି ସୁପ୍ରିମୋ ନବୀନ। ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଅଶ୍ୱିନୀ ବୈଷ୍ଣବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ସେପଟେ ରାଜ୍ୟସଭା ରେସ୍ରୁ ବାଦ୍ ପଡ଼ିଛନ୍ତି ପ୍ରସନ୍ନ ପାଟଶାଣୀ ଓ ରମେଶ ଚ୍ୟାଉ ପଟ୍ଟନାୟକ। ଆଇଏଏସ୍ ଏବଂ ଓଏଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଛି। ଉଭୟ କ୍ଷେତ୍ରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। 11 ଆଇଏଏସ୍ ଏବଂ 10 ଓଏଏସ୍ଙ୍କ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଅର୍ଚ୍ଚନା ପଟ୍ଟନାୟକ ହେଲେ ଉଠା ଜଳସେଚନ ନିଗମର ନିର୍ଦ୍ଦେଶକ। ନିରଞ୍ଜନ ସାହୁ ହେଲେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ। ଏଥିସହ ନିରଞ୍ଜନଙ୍କୁ ଶ୍ରମ କମିଶନର ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି। ଦାଶରଥୀ ଶତପଥୀ ହେଲେ ଓଡ଼ିଶା ବିଧାନସଭାର ସଚିବ। ନିର୍ମଳ ଚନ୍ଦ୍ର ମିଶ୍ର ହେଲେ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ। ଅଞ୍ଚନ କୁମାର ମାଣିକଙ୍କୁ କଟକ ଅବକାରୀ କମିଶନର ଦାୟିତ୍ୱ ମିଳିଛି। ତ୍ରିବିକ୍ରମ ପ୍ରଧାନ ହେଲେ ଅବକାରୀ ବିଭାଗର ଅତିରିକ୍ତ ସଚିବ। ବଦଳିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସମର୍ଥ ବର୍ମା ହେଲେ କେନ୍ଦ୍ରାପଡ଼ାର ନୂଆ ଜିଲ୍ଲାପାଳ। ବାଲେଶ୍ୱରର ମଧ୍ୟ ଜିଲ୍ଲାପାଳ ବଦଳିଲେ। ସୁଦର୍ଶନ ଚକ୍ରବର୍ତ୍ତୀ ହେଲେ ବାଲେଶ୍ୱରର ନୂଆ ଜିଲ୍ଲାପାଳ। ପୁମା ଟୁଟୁ କୋରାପୁଟ ଜିଲ୍ଲାପାଳ ଓ ମଧୁସ୍ମିତା ସାହୁ ନୂଆପଡ଼ା ଜିଲ୍ଲାପାଳ। ଲଲାଟେନ୍ଦୁ ମିଶ୍ର ବୌଦ୍ଧ ଜିଲ୍ଲାପାଳ। ସୀତାଂଶୁ ରାଉତ ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। ସଂଗ୍ରାମ କେଶରୀ ମହାପାତ୍ର ହେଲେ ଜଗତସିଂହପୁର ଜିଲ୍ଲାପାଳ। ମେଡିକାଲ କଲେଜଗୁଡ଼ିକରେ ରୋଗୀ ସେବାକୁ ସୁବ୍ୟବସ୍ଥିତ କରିବା ସହିତ ସରକାର ଯୋଗାଇ ଦେଇଥିବା ଯନ୍ତ୍ରପାତିଗୁଡ଼ିକର ଅଧିକରୁ ସଦୁପଯୋଗ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସାତଟି ମେଡିକାଲ କଲେଜର ଅଧ୍ୟକ୍ଷ ଓ ଅଧୀକ୍ଷକଙ୍କ ସହିତ ଆଲୋଚନା ସମୟରେ ମନ୍ତ୍ରୀ ଶ୍ରୀ ଦାସ ଏଭଳି ନିର୍ଦ୍ଦେଶ ଦେବା ସହିତ ସୁପର ସ୍ପେଶାଲିଷ୍ଟ ବିଭାଗଗୁଡ଼ିକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସିରେ ପରିଣତ କରିବାକୁ ପଦକ୍ଷେପ ଗ୍ରହଣ କରିବା ନେଇ ପରାମର୍ଶ ଦେଇଛନ୍ତି। ମେଡିକାଲ କଲେଜଗୁଡ଼ିକୁ ଯୋଗାଇ ଦିଆଯାଉଥିବା ଅତ୍ୟାଧୁନିକ ଯନ୍ତ୍ରପାତିଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ପ୍ରତ୍ୟେକ ମେଡିକାଲ କଲେଜଗୁଡ଼ିକରେ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ତାହାକୁ ଦୃଷ୍ଟିରେ ରଖି ଭିତ୍ତିଭୂମିରେ ବିକାଶ ଲାଗି କୁହାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ମାଧ୍ୟମରେ ରୋଗୀମାନେ ଯେଭଳି ଠିକଣା ସେବା ପାଇପାରିବେ, ସେ ନେଇ ମେଡିକାଲ କଲେଜ ଅଧୀକ୍ଷକ ଓ ଅଧ୍ୟକ୍ଷମାନଙ୍କୁ ସ୍ପଷ୍ଟ ଭାବେ କୁହାଯାଇଛି। ଓଡ଼ିଶାରେ ବଢ଼ିଲା ଆଉ 100 ମେଡିକାଲ ସିଟ୍। ଇଡବ୍ଲ୍ୟୁଏସ୍ କୋଟାରେ ବର୍ଦ୍ଧିତ 100 ସିଟ୍କୁ ଏମ୍ସିଆଇର ଅନୁମୋଦନ ମିଳିଛି। ତେବେ ତିନିଟି ମେଡିକାଲ କଲେଜରେ ବଢ଼ିବ 100ଟି ସିଟ୍। ବୁର୍ଲାରେ 50 ଏବଂ କୋରାପୁଟ ଓ ମୟୂରଭଞ୍ଜରେ 25 25 ସିଟ୍ ଲେଖାଏଁ ବୃଦ୍ଧି ପାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସୁବ୍ରତ ବାଗଚୀଙ୍କୁ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ସୁବ୍ରତ ବାଗଚୀଙ୍କୁ କ୍ୟାବିନେଟ୍ ପାହ୍ୟା ଭଳି ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ନବୀନଙ୍କ ଯୁଗ୍ମ ସଚିବ ଭାବେ ଆଦିତ୍ୟ ମହାପାତ୍ରଙ୍କୁ ଦାୟିତ୍ୱ ମିଳିବ। ସେ ବୈଦ୍ୟୁତିକ ଓ IT ବିଭାଗ ସହ ଅତିରିକ୍ତ ଭାବେ ଦାୟିତ୍ୱ ତୁଲାଇବେ। ଶହୀଦ ଅଜିତ ସାହୁଙ୍କ ମରଶରୀର ଉପରେ ଦଳୀୟ ପତାକା ରଖାଯାଇଥିବା ଘଟଣାର ତର୍ଜମା କରିଛି ବିଜେଡି। ଏହି ଘଟଣାର ପ୍ରମାଣ ମିଳିବା ପରେ ଦଳ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲାର ବିନୋଦ ମାଝୀ, ସନ୍ତୋଷ କୁମାର ସାହୁ ଓ ଗୋବର୍ଦ୍ଧନ ଦାସଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନ ସମ୍ପର୍କରେ ବିଜେଡିର ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ ସାହୁ। ତେବେ ତାଙ୍କର ମରଶରୀର ଓଡ଼ିଶା ଆସିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ହେଲେ ଶହୀଦଙ୍କ ଶରୀରରେ ବିଜେଡିର ଦଳୀୟ ପତାକା ଦିଆଯାଇଥିବା ନେଇ କଥା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବିରୋଧ ହେବା ସହ ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା। ଏହାପରେ ଦଳର ମୁଖପାତ୍ର ସସ୍ମିତ ପାତ୍ର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏହାପରେ ତିନି ଜଣଙ୍କ ଉପରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆତଙ୍କବାଦୀ ମସୁଦ ଅଜହର ମାମଲାରେ ଭାରତର ସମର୍ଥନରେ ଆସିଥିବା ଚୀନ ପୁଣି ଥରେ ଭାରତକୁ ବିରୋଧ କରିଛି। ଚୀନ ଏନ୍ଏସ୍ଜିରେ ଭାରତର ପ୍ରବେଶ ପାଇଁ ରାଜି ହୋଇନି। ଶୁକ୍ରବାର ଦିନ ଚୀନ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଏନ୍ପିଟିର ସଦସ୍ୟ ନଥିବା ଦେଶମାନଙ୍କ ପାଇଁ ବିଶେଷ ଯୋଜନା ନ କରିବା ପର୍ଯ୍ୟନ୍ତ ଭାରତକୁ ଏହି ଲିଷ୍ଟରେ ସାମିଲ ନେଇ କୌଣସି ଚର୍ଚ୍ଚା ହେବ ନାହିଁ। ସୂଚନା ଅନୁସାରେ କାଜାକିସ୍ତାନର ରାଜଧାନୀ ଆସ୍ଥାନାରେ 20-21 ଜୁନରେ ଏନ୍ଏସ୍ଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଭାରତ ମେ 2016ରେ ଏନ୍ଏସ୍ଜି ସଦସ୍ୟତା ପାଇଁ ଆବେଦନ କରିଥିଲା। ଚୀନର କହିବା କଥା ଯେ ଏହି ସଂଗଠନରେ କେବଳ ସେହି ଦେଶମାନଙ୍କୁ ସାମିଲ କରାଯାଉ ଯେଉଁମାନେ ଏନ୍ଟିପିରେ ଦସ୍ତଖତ କରିଛନ୍ତି। ଜାପାନର ଓସାକାରେ ଜୁନ୍ 27ରୁ 29 ଯାଏଁ ହେବାକୁ ଥିବା ଜି-20 ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଗ ନେବେ। ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ରବିଶ କୁମାର ଏନେଇ ସୂଚନା ଦେଇଥିଲେ। ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା କହିଥିଲେ ଯେ ପୂର୍ବ କେନ୍ଦ୍ରମନ୍ତ୍ରୀ ଏହି ବୈଠକରେ ଭାରତୀୟ ଦଳର ନେତୃତ୍ୱ ନେବେ। ରବିଶ କୁମାର କହିଥିଲେ ଯେ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ବୈଠକରେ ସାମିଲ ହେବେ। ସେ ଚଳିତ ଥର ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବାର୍ତ୍ତାରେ ସାମିଲ ହେବେ। ତାରିଖ ପାଖେଇ ଆସିଲେ ଏହାର ସୂଚନା ଦିଆଯିବ। ଚଳିତ ବର୍ଷ ଜି-20 ବୈଠକରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ୟୁରୋପିଆନ୍ ୟୁନିୟନ, ଫ୍ରାନ୍ସ, ଜର୍ମାନୀ, ଭାରତ, ଇଣ୍ଡୋନେସିଆ, ଇଟାଲୀ, ଜାପାନ, ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ତୁର୍କୀ, ବ୍ରିଟେନ ଓ ଆମେରିକା ସାମିଲ ହେବେ। ବଲିଉଡ୍ ଅଭିନେତା ହୃତିକ ରୋଶନଙ୍କ ଫିଲ୍ମ ସୁପର 30 ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ନିକଟରେ ସିନେମାର ଦ୍ୱିତୀୟ ଗୀତ ପେସା ରିଲିଜ୍ ହୋଇଛି। ଏହି ଗୀତରେ ଦେଖିବାକୁ ମିଳିଛି ଯେ ଟଙ୍କା ବଳରେ ମଣିଷକୁ କିଭଳି ଆକୃଷ୍ଟ କରାଯାଇପାରେ। ଏହି ଗୀତରେ ହୃତିକ ବିଲକୁଲ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି। ଏହି ଗୀତକୁ ବିଶାଲ ଦଦଲାନୀ ଗାଇଛନ୍ତି। ଏହା ସହ ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଅଜୟ ଅତୁଲ। ସେହିଭଳି ଏହି ସଙ୍ଗୀତର ଲିରିକ୍ସ ଅମିତାଭ ଭଟ୍ଟାଚାର୍ଯ୍ୟ ପ୍ରସ୍ତୁତ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।